ସେ ଟିମ୍ ଗୋଟେ ନାଇଜେରିଆନ୍ ନ୍ୟାସନାଲକୁ ଧରିଛି। ତା ପାଖରୁ ଆମେ Nigerian as well as Ivory coaster ବି ଗୋଟେ ପାସପୋର୍ଟ ପାଇଛୁ। ଆମର ଏଇଟା ଯେଉଁ ଇନସିଡେଣ୍ଟ ହେଉଛି, ଯେଉଁ ଆମେ ଏବେ ଯାହା ଇନଭେଷ୍ଟିଗେସନ୍ କରିଛୁ, ତା ଭିତରୁ ଜଣାପଡ଼ିଛି କି ଆମ ପାଖରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁ ଗୋଟେ ଭିକ୍ଟିମ୍ ତାଙ୍କର ଜୀବନ ନେଇଛନ୍ତି ନିଜର, ଆଉ ବଟ୍ ତାଙ୍କେ ସେତିକି ବେଳେ ଗୋଟେ ସୁସାଇଡ଼ ନୋଟ୍ ଆମକୁ ଲେଖିକି ରଖିଥିଲେ, ଯେଉଁ ସୁସାଇଡ଼ ନୋଟ୍ରେ କିଛି ଇଣ୍ଟରନ୍ୟାସନାଲ୍ ହ୍ୱାଟ୍ସଆପ୍ ନମ୍ବର୍ସ ତତ୍ସହିତ ଆମର କିଛି ଏଇଠିର ଡୋମେଷ୍ଟିକ୍ ନମ୍ବର୍ସ ମେନସନ୍ କରିଥିଲେ। ତା ଭିତରେ ମୋଟାମୋଟି କହିବାର ହେଲେ ତାଙ୍କ ଲେଖା ହେଇଥିଲା କି ତାଙ୍କୁ କିଛି ଲୋକ କନିଙ୍ଗଲି ତାଙ୍କଠାରୁ କିଛି ପ୍ରାଇଭେଟ୍ ଫଟୋଗ୍ରାଫ୍ସ ଅବଟେନ୍ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଯେଉଁ ସାଇକୋଲୋଜିକାଲ ଟ୍ରମା ତାଙ୍କେ ସଫର କରୁଥିଲେ, ତଥାପି ଯେଉଁ ସୋସିଆଲ ଷ୍ଟିଗ୍ମା ଆଟାଚ୍ ଥିଲା, ତା ପାଇଁ ତାଙ୍କେ ନିଜର ଜୀବନ ଇଏ କରିଥିଲେ। ତ ଆମେ ଫର୍ଦର ସେ ଯେଉଁ ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି। ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ୍ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି। ତା ବେସିସ୍ରେ ଆମର ACP zone 1 Girija Chakraborty, ଆମର IIC Dargah Bazar Rakesh Behera, sub inspector Sunil Yadav, sub inspector Prashant Sabar ଆଉ କନଷ୍ଟେବଲ ସାଜନ, କନଷ୍ଟେବଲ ଫିରୋଜ ରାଉତ, ୟାଙ୍କର ଗୋଟେ ଟିମ୍ ଯାଇକି ଲୋକାଲ ଦିଲ୍ଲୀ ପୋଲିସ ସାହାଯ୍ୟରେ ତାଙ୍କୁ ଆମେ ଫର୍ଦର ସେଇଠି ଇନଫର୍ମେସନ୍ କଲେକ୍ଟ କରା ପରେ ଆରେଷ୍ଟ କରାହେଇ ଆପ୍ରିହେଣ୍ଡ କରାହେଲା ତାଙ୍କୁ। ଆପ୍ରିହେଣ୍ଡ କଲା ପରେ ଆମେ ଜାଣିପାରିଲୁ କି ସେ ଗୋଟେ ନାଇଜେରିଆନ୍ ନ୍ୟାସନାଲ୍ସ ହେଉଛନ୍ତି। ଇନିସିଆଲି ସେ ନିଜର ଆଇଡେଣ୍ଟିଟି ଆଇଭୋରି କୋଷ୍ଟରେ ଦେଉଥିଲେ। ଆମେ ଫର୍ଦର ତାଙ୍କର ଆଇଡେଣ୍ଟିଟିର ଭେରିଫିକେସନ୍ କରାଉଛୁ। ୟା ଭିତରେ ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ଼ କିଙ୍ଗଡ଼ମର ସିମ୍ସ ଅଛନ୍ତି ଆଉ ଡୋମେଷ୍ଟିକ୍ କିଛି ସିମ୍ସ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଲୋକଙ୍କର ନାଁରେ ଫେକ୍ ଆଇଡେଣ୍ଟିଟି ୟୁଜ୍ କରିକି ସେଇଟା ପ୍ରୋକ୍ୟୁର କରାହେଇଛି। ଫର୍ଦର ତାଙ୍କର ଯେତେବେଳେ ଆମେ ଡିଭାଇସେସ୍ର ଆନାଲିସିସ୍ କରୁ, ତାଙ୍କ ପାଖରୁ ଗୋଟେ ଲ୍ୟାପଟପ୍ ମିଳିଛି, ଯାହାର କ୍ୟାମେରା ଉପରେ ସେ ଗୋଟେ କଳା କଲର୍ର ଟେପ୍ ଲଗାଇକି most of the times chatting କରୁଥିଲେ। ଆମେ ଫର୍ଦର ଇନଭେଷ୍ଟିଗେସନରୁ ତାଙ୍କ ମୋବାଇଲ ଭିତରୁ ବହୁତ ସାରା ଲୋକଙ୍କର ପ୍ରୋଫାଇଲ୍ସର ସ୍କ୍ରିନସଟ୍ ପାଇଲୁ, ଫେସବୁକ୍ ପ୍ରୋଫାଇଲ୍ସର, ଆଉ କିଛି ତାଙ୍କର ଚାଟ୍ସ ବଗେରା ଆମେ ସିଜ୍ କରିଛୁ। ତାଙ୍କୁ ଯେତେବେଳେ ଫର୍ଦର ପଚରା ଉଚରାରେ ଆମେ ସେ ରିଭିଲ୍ କରିଛନ୍ତି ତାଙ୍କର ମୋଡସ୍ ଅପରାଣ୍ଡି। ମୁଁ ଜେନେରାଲ ପବ୍ଲିକର ନଲେଜ ପାଇଁ ଏଇଟା ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବି କି ତାଙ୍କର ମେନ୍ ଏମୋ ଥିଲା, ମାନେ ତାଙ୍କେ ଯେଉଁ ଏ ପ୍ରକାରର ଯେଉଁ ରାକେଟ୍ ଚଲାଉଥିଲେ, ସେ ଫେସବୁକ୍ରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ୍ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲ୍ର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ୍ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲ୍ରୁ ସପୋଜ୍ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ଯେଉଁମାନେ ଆକ୍ସେପ୍ଟ କରନ୍ତି, ତାଙ୍କ ସହିତ ସେ ଚାଟ୍ କରିବା ଆରମ୍ଭ କରନ୍ତି। ସ୍ପେଶାଲି ଲେଡ଼ିଜ୍ ଯେଉଁ ଅଛନ୍ତି, ତାଙ୍କୁ ସେ ଟାର୍ଗେଟ୍ କରୁଥିଲେ। ୟା ଭିତରୁ ସେ ଯେମିତିକି ଏକ ରିଲେସନସିପ୍ରେ ଆସିଲା ବେଳେ ତାଙ୍କ ସହିତ ଚାଟ୍ କରିକି, ତାଙ୍କ କନଭରସେସନ୍ କରିକି, ତାଙ୍କର କନଫିଡେନ୍ସ ଗେନ୍ କଲା ପରେ ତାଙ୍କଠାରୁ ହ୍ୱାଟ୍ସଆପ୍ର mobile numbers, local mobile numbers ନେଉଥିଲେ। ସେ ମୋବାଇଲ ନମ୍ବରରେ ତାପରେ ସେ ହ୍ୱାଟ୍ସଆପ୍ରେ ଚାଟ୍ କରିବା ଆରମ୍ଭ କରୁଥିଲେ। ଯେଉଁ ଲୋକର ସେ ଆଇଡେଣ୍ଟିଟି ଷ୍ଟିଲ୍ କରିଛନ୍ତି, ତାଙ୍କର କିଛି ଏଡ଼ିଟ୍, ମର୍ଫ୍ଡ ଇମେଜେସ୍, ଏକ୍ସପ୍ଲିସିଟ୍ ଯେଉଁ ଅବସିନ୍ ଇମେଜେସ୍ ସେ ତାଙ୍କ ସହିତ ସେୟାର କରୁଥିଲେ, ଯାହାର ପ୍ରଲୋଭନ ଦେଖାଇକି ଭିକ୍ଟିମ୍ ମାନଙ୍କ ଠାରୁ ବି ତାଙ୍କର କିଛି ପ୍ରାଇଭେଟ୍ ଇମେଜେସ୍ ସେ ଅବଟେନ୍ କରୁଥିଲେ। ତ ଏଇଟା ହେଲା ପରେ ସେ ସେମ୍ ଇମେଜେସ୍ର ତାଙ୍କେ ଫିର୍ ଅଲଗା ଯେଉଁ ତାଙ୍କର ଏକ ଆପ୍ ତାଙ୍କ ମୋବାଇଲରୁ ପାଇଛୁ, ଯାହାଦ୍ୱାରା କି ସେ ଫରେନ୍ ମୋବାଇଲ ନମ୍ବରର କିଛି ହ୍ୱାଟ୍ସଆପ୍ ଆକାଉଣ୍ଟସ୍ ପାଉଥିଲେ, ଯେଉଁ ଆକାଉଣ୍ଟରୁ ସେ ଫଟୋଜ୍ ପଠାଇକି ସେ ଭିକ୍ଟିମ୍ ମାନଙ୍କୁ ବ୍ଲାକମେଲ୍ କରୁଥିଲେ ପଇସା ପାଇଁ। ତାଙ୍କୁ ରିମାଣ୍ଡରେ ଅଣାଯିବ ଆଉ ୟା ଉପରେ ଆମେ ଫର୍ଦର ଯେଉଁ କେବେ ତାଙ୍କ ଭିସା ଗ୍ରାଣ୍ଟ ହେଇଥିଲା, କେତେ ଦିନ ପାଇଥିଲା, କେଉଁ ପର୍ପସ୍ ପାଇଥିଲା, ସେଇଟା ଡିଟେଲ୍ସ ବି ଆମେ ଅବଟେନ୍ କରିବୁ ସେଇ ଯେଉଁ ଏଜେନ୍ସି।
ସାର୍, ଏଇ ଡିସିଜଟାରୁ କେତେ
ତ ଏବେ ଇନଭେଷ୍ଟିଗେସନରେ ମୁଁ କହିଛି କି ଯେଉଁଟା ବହୁତ ସାରା ଏହାର ଭିକ୍ଟିମ୍ସ ଅଛନ୍ତି, ଗୋଟେ ଗୋଟେର ଆମେ ଏବେ ଆସରଟେନ୍ କରିଛୁ। ଖାଲି ମୋର କହିବା ଆପଣଙ୍କ ଅନୁରୋଧ ରହିବ କି ଟିକେ ତାଙ୍କର ଆଇଡେଣ୍ଟିଟି ଆପଣ ରେସ୍ପେକ୍ଟ କରନ୍ତୁ, ସୋ that କି ଏମିତି କିଏ ବି ଅଲଗା ଭିକ୍ଟିମ୍ ଥିବ ତ ସେ ଆସିକି ଆମକୁ ଆପ୍ରୋଚ୍ କରିବେ ନିସଙ୍କୋଚ ଭାବରେ, ସୋ that କି ଆମେ ଫର୍ଦର ୟାର ଇନଭେଷ୍ଟିଗେସନ୍ କରିପାରିବୁ।
ସାର୍, କ୍ରୋର୍ସ ଅଫ୍ ରୁପିଜ୍ ଆମେ କହିପାରିବା ଇଏ ଏକ୍ସଟର୍ସନ୍ କରିଥାଇପାରେ?
ଏବେ ଯାଏ ତ ଏଟା ତ ବହୁତ ଆପଣଙ୍କୁ ଅଗର ଜେନେରାଲ ଟର୍ମସରେ କହିବାର ହେଲେ sextortion is a big racket। ବହୁତ ୟା ଭିତରେ କ୍ରୋର୍ସ ଅଫ୍ ରୁପିଜ୍ରେ ଲୋକ ବଳି ପଡ଼ୁଛନ୍ତି। ଇଏ ପର୍ଟିକୁଲାର କେସ୍ରେ ଆମେ ପାଇଲୁ କି 5,000 ନ୍ୟୁଜିଲାଣ୍ଡ ଡଲାର୍ସ ଆସିଛନ୍ତି, ଯାହାର ପାଖାପାଖି ମୂଲ୍ୟ 2.5 ଲକ୍ଷ, 3 ଲକ୍ଷ ଏକ ଗୋଟେ ଥରେ ପାଇଛନ୍ତି। ତ ଆମେ କହିପାରିବା କି ଏଇଟା ଲକ୍ଷ ମିଲିୟନ୍ସ ରୁପିଜ୍ର ଏଇଟା ବ୍ୟବହାର ହେଇଥାଇପାରେ, ବଟ୍ ଫର୍ଦର ଆମେ ନିଶ୍ଚିତ ୟାକୁ ଇନଭେଷ୍ଟିଗେଟ୍ କରିବୁ।
ସାର୍, ସିଏ ତାର ନିଜର ଆଇଡେଣ୍ଟିଫିକେସନ ଜଣାଉନଥିଲା କାହାକୁ ସିଏ।
ତାର ଯେଉଁ ଲ୍ୟାପଟପ୍ ଆପଣ ଦେଖିବେ ତ ତାଙ୍କ କ୍ୟାମେରା ଉପରେ ବି ଷ୍ଟିକର ଲଗା ହେଇଛି, ଯେଉଁଟା ସେ ଇଭନ୍ ସେ ନିଜ ବି କନଫେସ୍ କରୁଛନ୍ତି କି ମୁଁ କେବେ ବି କାହାକୁ ଭିଡ଼ିଓ କଲ୍ ନ କରିଥାଏ। ବଟ୍ ତାର ସେକେଣ୍ଡ ଫର୍ମ ବି ଅଛି କି ଆପଣଙ୍କୁ ହଠାତ୍ ଭିଡ଼ିଓ କଲ୍ ଆସିପାରିବ, ଆପଣଙ୍କ ଗୋଟେ ଫଟୋ ସେ କ୍ୟାପଚର୍ କରିବେ and then that can be morphed କିଛି କମ୍ପ୍ରୋମାଇଜିଂ ପୋଜିସନ୍ସ ୟା ଫିର୍ ପ୍ରାଇଭେଟ୍ ଇଏ କରେଇକି।